ଆଜି ହେଉଛି ଜୁଲାଇ 26 ତାରିଖ, କାରଗିଲ ବିଜୟ ଦିବସ। ଠିକ୍ ଆଜି ଦିନରେ 25 ବର୍ଷ ପୂର୍ତ୍ତି ହେଇଛି। 1999 ମସିହା ମେ ମାସରେ ପାକିସ୍ତାନର ସୈନ୍ୟମାନଙ୍କର ସହଯୋଗରେ ଆତଙ୍କବାଦୀମାନେ ଟାଇଗର ହିଲ୍ ପଏଣ୍ଟ 48755140କୁ ଦଖଲ କରିବା ପାଇଁ ସେମାନେ ପ୍ରୟାସ କରିଥିଲେ ଏବଂ ଭାରତର ସୈନ୍ୟମାନେ ଏବଂ ବିଭିନ୍ନ ଜମ୍ମୁ କାଶ୍ମୀର ରାଇଫଲ, ବିଭିନ୍ନ ଦ୍ରାସ ରାଇଫଲ ମାନଙ୍କ ଦ୍ୱାରା ଏବଂ ଭାରତର ଆର୍ମି ଏବଂ ବିଭିନ୍ନ ସୈନ୍ୟମାନଙ୍କ ଦ୍ୱାରା ତାକୁ ପରାସ୍ତ କରାଯାଇଥିଲା। ଏବଂ ଆଜି ଦିନରେ ପୁଣି ଭାରତବର୍ଷର ତାର ଯେଉଁ ପରାକ୍ରମ ଦେଖାଇବା କଥା, ସୈନ୍ୟମାନଙ୍କର ଯେଉଁ ପରାକ୍ରମ ଦେଖାଇଥିବା କଥା, ସେଇଟା ଦେଖେଇଥିଲେ ଏବଂ 543 ଜଣ ଶହୀଦ ହେଇଥିଲେ। ଏବଂ ସେ ଭିତରେ ବିକ୍ରମ ବାତ୍ରାଙ୍କୁ ଆମେ କେବେ ବି ମଧ୍ୟ ଭୁଲିବା ନାହିଁ। ଏବଂ ତାଙ୍କର ଯେଉଁ ସ୍ଲୋଗାନ ଥିଲା, "ये ଦିଲ ମାଙ୍ଗେ ମୋର", ସାରା ଭାରତବର୍ଷରେ ସେ ସମୟରେ ଚହଲ ସୃଷ୍ଟି କରିଥିଲା। ଏବଂ ତାର ସହଯୋଗ ଲାଗି ଏବଂ ଆର୍ମିଙ୍କର ସହଯୋଗ ଲାଗି ଆଜି ଭାରତବର୍ଷର ସେ ଅଖଣ୍ଡତାଟା ବଜାୟ ରଖିଛି। ଏବଂ ନିଶ୍ଚିତ ଭାବରେ ଆଜି ଦିବସରେ ପ୍ରତ୍ୟେକ ଆର୍ମି ଭାରତବର୍ଷର ଯବାନମାନଙ୍କୁ ହୃଦୟର ସହିତ ସଲାମ।